ଯାହାହେଲେ 3-4 ଦିନ ହେଲା ମୋ ପିଲା ପଳେଇଛି, ତଥାପି ମୋ କ୍ଷୀର ଟାଣୁଥିଲା। କିନ୍ତୁ ମୁଁ ଆସୁ ଆସୁ ମୋ ପୁଅକୁ ଆଉଁସିଲି ଆଉ ମୁଁ ତାକୁ କାନ୍ଦିଲି ବି ମଧ୍ୟ। ସେ ମୋତେ ପ୍ରଥମେ ଦେଖୁ ଦେଖୁ କାନ୍ଦିଲା।
ଅପରେସନ ଶୁଭମ। ପ୍ରାୟ 72 ଘଣ୍ଟାର ଛାନଭିନ ପରେ ମା କୋଳକୁ ଫେରିଲା ଶୁଭମ। ଭୁବନେଶ୍ୱର ରାମ ମନ୍ଦିର ସାମ୍ନାରୁ ଅପହୃତ ଶିଶୁପୁତ୍ରକୁ ବାଲେଶ୍ୱରରୁ ଉଦ୍ଧାର କଲା ପୋଲିସ। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପରେ ମାକୁ ହସ୍ତାନ୍ତର ହେଲା ଶିଶୁପୁତ୍ର। ଏବେ ଶୁଭମ ତା ମା ପାଖରେ। ପୁଅକୁ ପାଇବା ପରେ ଶୁଭମଙ୍କ ମା ଜୟନ୍ତୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ପୋଲିସକୁ ବି ଜଣାଇଛନ୍ତି ଧନ୍ୟବାଦ। ଶନିବାର ବିଳମ୍ବିତ ରାତିରେ ମା କୋଳରୁ ଶିଶୁକୁ ଅପହରଣ କରିଥିଲା ଦୁର୍ବୃତ୍ତ କେଦାରସନ ପଣ୍ଡା। ତାପରେ ପୋଲିସ ନିକଟରେ ହୋଇଥିଲା ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କ କାନରେ ବି କଥା ପଡ଼ିଲା। ଏହାକୁ ଗୁରୁତ୍ୱର ସହ ନେଇଥିଲେ ମୋହନ ମାଝୀ। ଶିଶୁକୁ ଉଦ୍ଧାର ପାଇଁ ଅପରେସନ ଜୋରଦାର କରିବାକୁ ପୋଲିସକୁ ଦେଇଥିଲେ କଡ଼ା ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କ ହୁକୁମ ପାଇବା ପରେ ହାକିମମାନେ ଜୋରଦାର କରିଥିଲେ ଅପରେସନ। କଠିନ ଅପରେସନ ପାଇଁ କମିଶନରେଟ୍ ପୋଲିସ କରିଥିଲା ସ୍ୱତନ୍ତ୍ର ରଣନୀତି। କାରଣ ତୁରନ୍ତ ନିଖୋଜ ଶିଶୁକୁ ଠାବ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଶିଶୁ ଅପହରଣ ସ୍ପର୍ଶକାତର ଘଟଣା ହୋଇଥିବାରୁ ପୋଲିସ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ଗୋଟି ଗୋଟି କରି ସବୁ ସିସିଟିଭିକୁ ଯାଞ୍ଚ କରିଥିଲା ପୋଲିସ। ଦିବ୍ୟାଙ୍ଗ ମହିଳାଙ୍କ ପାଇଁ ଦିନରାତି ଏକ କରିଦେଇଥିଲା ପୋଲିସ। ଏମିତି ଅନେକ ସିସିଟିଭି ଯାଞ୍ଚ କରିବା ପରେ ସାମ୍ନାକୁ ଆସିଥିଲା ଅପହରଣ ବେଳର ଫୁଟେଜ। ଆଉ ତାପରେ ପୋଲିସ ଜାଣିବାକୁ ପାଇଥିଲା ପୁରୀରେ ଲୁଚିଛି ଅପହରଣକାରୀ। ଖବର ପାଇ ଶେଷରେ ଅପହରଣକାରୀକୁ ପୁରୀରୁ ବାନ୍ଧିଲା ଆଉ ଅପହୃତ ଶିଶୁକୁ ରଖିଥିବା ଅଭିଯୋଗରେ ଜଣେ ମହିଳାଙ୍କୁ ବି ଧରିଲା। ପୋଲିସ କମିଶନର କହିଛନ୍ତି, ସମସ୍ତଙ୍କୁ ଏ ଘଟଣା ବ୍ୟଥିତ କରିଥିଲା। ମୁଖ୍ୟମନ୍ତ୍ରୀ ଏହି ଘଟଣା ବିଷୟରେ ଜାଣିବା ପରେ ଯଥାଶୀଘ୍ର ଆରେଷ୍ଟ ଓ ଉଦ୍ଧାର ପାଇଁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲଗାତାର ଆମ ସହ ସମ୍ପର୍କରେ ଥିଲେ। ବିଭିନ୍ନ ଜାଗାରେ ଚଢ଼ାଉ ବେଳେ ମହିଳାଙ୍କୁ ଭଦ୍ରକରୁ କାବୁ କରାଯାଇଥିଲା। ପରେ ବାଲେଶ୍ୱର ଅଞ୍ଚଳରେ ମଧ୍ୟ ଚଢ଼ାଉ କରାଯାଇଥିଲା। ଅଭିଯୁକ୍ତ ନାଁରେ 3ଟି ଚୋରି ମାମଲା ରହିଥିବା ସୂଚନା ମିଳିଛି। ଅଙ୍ଗ ତସ୍କରୀ ନେଇ କୌଣସି ସୁରାକ ମିଳିନି।
ଶୁଭେଚ୍ଛା ଆଉ ଶୁଭକାମନା ଆଉ ଅଶେଷ ଅଶେଷ ଧନ୍ୟବାଦ ମୁଁ ଏଇଥିରେ ପ୍ରତିଜ୍ଞା କରୁଛି। ଆଉ ବହୁତ ବହୁତ ମୁଁ ସାରା ସମୁଦ୍ର ପାଇଁ ଚିର ଉପକୃତ ହେଇ ମୁଁ ରହିଲି।
ପୋଲିସଠୁ କେତେ ସହଯୋଗ ତମକୁ ମିଳିଥିଲା?
ପୋଲିସକୁ କେତେ ଦେବେ ଧନ୍ୟବାଦ?
ବହୁତ ମାନେ ପୋଲିସକୁ ବି ସବୁ ମାନେ ପୋଲିସକୁ ବି ବହୁତ ବହୁତ ଧନ୍ୟବାଦ ଦେବି ଆଉ ଶୁଭକାମନା ଶୁଭେଚ୍ଛା ଜଣେଇବି, ଯାହା ବି ସହଯୋଗରେ ହାତ ବଢ଼େଇଥିବାରୁ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ। ଆଉ
ଛୁଆକୁ କେବେ ପାଇବେ ବୋଲି ଆଶା ଥିଲା ଆପଣଙ୍କର?
ନାଇଁ, ମୁଁ ଯେହେତୁ ପୁଅକୁ ପାଇବି ବୋଲି କେବେ ଆଶା ବି ରଖିନଥିଲି କି ମୋର ଆଶା ବି ଆସିନଥିଲା। ଯେହେତୁ ଯେଉଁ ପିଲା ମୋ କୋଳରୁ ଚାଲି ଯାଇଥିଲା, ତାର ହେଉଛି ସବୁକିଛି ଖେଳ ଆଉ କୁଦ ଆଉ ତାର ହେଉଛି କାନ୍ଦଣା, ତାର ସବୁକିଛି। ଆଉ ଆମେ ଯେଉଁ ସମୟରେ ବି ଖାଉ, ତାର ସେ ଖାଇବା, ତାର ସବୁକିଛି କଥାକୁ ତା ମା' ଆଜି ଝୁରି ଝୁରି ଏଇ ବାଳକ, ଏଇ ପୁଅଟିକୁ, ଦେଢ଼ ବର୍ଷର ପୁଅଟିକୁ ପାଇଛି। ଆଉ ବହୁତ ବହୁତ ଧନ୍ୟବାଦ ଆଉ କମିଶନରଙ୍କୁ ଧନ୍ୟବାଦ, ଶୁଭେଚ୍ଛା ଆଉ ଶୁଭକାମନା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଧନ୍ୟବାଦ।
ଆଚ୍ଛା, ପୁଅ ପଳେଇଲା ପରେ ତମେ ରାମ ମନ୍ଦିରରେ କାହିଁକି ସେଠି ବସିଥିଲ?
ଛୁଆଟିକି ଏବେ ଆପଣ ପାଖରେ ରଖିବେ ନା ଚାଇଲ୍ଡ ଲାଇନରେ ପଠେଇବେ?
ପୁଅ ପଳେଇଲା ପରେ ମଧ୍ୟ ତମେ ଏତେ ଦିନ ଧରି କାହିଁ ରାମ ମନ୍ଦିର ପାଖରେ ବସିଥିଲ?
ଆଜ୍ଞା, ମୋର ଭୁଲ ଅଛି। ମୁଁ ଆଉ ଜୀବନରେ ବି ଯାହାହେଲେ ମୁଁ ମୋର ସେଇଠି ମୁଁ ଓଜନ ମେସିନ୍ ପକେଇକି ମୁଁ ମାନେ 5 ବର୍ଷ ହେଲା ମୁଁ ସେଇଠି, ଦୀର୍ଘ 5 ବର୍ଷ ହେଲା ମୁଁ ସେଇଠି ହିଁ ବସିକି ମୋର ପେଟ ପାଟଣା ମୁଁ କରି ଆସିକି ରହୁଥିଲି।
ଏବେ ଆପଣଙ୍କ ଛୁଆକୁ ଚାଇଲ୍ଡ ଲାଇନକୁ ପଠେଇବେ ନା ଆପଣଙ୍କ ପାଖରେ ଆଜ୍ଞା ରଖିବେ ଆପଣ?
ନାଇଁ, ଯେହେତୁ ମୁଁ ଚାଇଲ୍ଡ ଯଦି ପଠେଇବି, ମୋର ଯାହାତୁ ହେଲେ ମୋର ଚାଲିଛି, ମୋର ଡିଭୋର୍ସ ଫାଇଲ୍, ଡିଭୋର୍ସ କେସ୍ ଚାଲିଛି। ମୋର ଆହୁରି କିଛି ଆହୁରି ସମିତ ହେଇନି। ମୁଁ ପୁଅକୁ ଛାଡ଼ିପାରିବିନି। କେମିତି କ୍ଷୀର ଖାଇବା ପିଲା, ମୁଁ ଆଜି 3 ବର୍ଷ, ଆଜିକୁ ଯାହାହେଲେ 3-4 ଦିନ ହେଲା ମୋ ପିଲା ପଳେଇଛି, ତଥାପି ମୋ କ୍ଷୀର ଟାଣୁଥିଲା। କିନ୍ତୁ ମୁଁ ଆସୁ ଆସୁ ମୋ ପୁଅକୁ ଆଉଁସିଲି ଆଉ ମୁଁ ତାକୁ କାନ୍ଦିଲି ବି ମଧ୍ୟ। ସେ ମୋତେ ପ୍ରଥମେ ଦେଖୁ ଦେଖୁ କାନ୍ଦିଲା। ଯାହା ବି ସେ ପିଲା ଯାହା ଯେତେ ଦୂର ହେଲେ ବି 3 ଦିନ 3 ରାତି ମାଆକୁ ନ ଦେଖିକି ସେ ଆଜି ମାଆକୁ ଦେଖୁ ଦେଖୁ ଆଖିରେ ଲୁହ ଝରି ଯାଉଛି ଆଉ ମା ଆଖିରୁ ବି ହୃଦୟରେ ତରଳି ଆସୁଛି। ମୁଁ ସେତିକି ମୋ ନିଜକୁ ଖୁସି ବି ଅନୁଭବ କରିନଥିଲି।
ଦୁର୍ବୃତ୍ତଙ୍କ ବିରୁଦ୍ଧରେ କି ପ୍ରକାର ଆକ୍ସନ ହବା ଦରକାର ଆଜ୍ଞା?
ଯିଏ ନେଇଯାଇଥିଲା।
କଣ ଯିଏ ଆପଣଙ୍କ ଛୁଆ ଛଡେଇ ନେଇଥିଲା ତାଙ୍କ ବିରୁଦ୍ଧରେ କଣ ଆକ୍ସନ ହବା ଦରକାର?
ଆପାର୍ଟମେଣ୍ଟରେ ସିକ୍ୟୁରିଟି ଗାର୍ଡ ଭାବେ ମଧ୍ୟ କାମ କରୁଥିଲା Kedarsan. Bureau report, 24 news Odia.